ନମସ୍କାର ଫ୍ରେଣ୍ଡସ୍, ଆଜି ମାନପ୍ରକାଶ ରୋଷେଇ ଘରୁ ପାଳଙ୍ଗ ଶାଗ ରାଇତା। ଆଜି ତରୁନାନୀ ଫୋନ୍ କଲା, କହିଲା ମାନା ଆଉ ଗୋଟେ କ'ଣ ସୋରିଷ ମସଲା ତରକାରୀ କର। ମୁଁ କହିଲି ନା, କିଛି କରିନି, ଆଜି ମୁଁ କୋବି ତରକାରୀ କରିଛି। ନାଇଁ, ସବୁବେଳେ ଗୋଟେ କ'ଣ କହୁଛୁ, ଆଜି ଉଷୁନା ବାର ଅଛି, ଟିକେ ସୋରିଷ ମସଲା ରସୁଣ ବଘରା ତରକାରୀ ଟିକେ କ'ଣ କର। ମୁଁ କହିଲି ମୋ ପାଖରେ କିଛି ନାହିଁ। ନା, ମୋ ପାଖରେ ଅଛି ପାଳଙ୍ଗ ଶାଗ, ମୁଁ ପଠଉଛି, ଆଉ ତୁ ରାଇତା ଟିକେ କର। ତେଣୁ ସେ ପାଳଙ୍ଗ ଶାଗ ପଠେଇଦେଲା। ତେଣୁ ମୁଁ ତା ପାଇଁକା ପରିବାପତ୍ର ସବୁ କାଟିଦେଲି। କଖାରୁ, ବିନ୍, ସାରୁ, ବାଇଗଣ ସବୁ ପରିବା କାଟିଦେଲି। ସବୁ ପରିବା ପକାଇଲେ ପାଳଙ୍ଗ ଶାଗ ରାଇତାଟା ଭାରି ବଢ଼ିଆ ଲାଗେ। ତେଣୁ ସେଠୁ ସବୁ କଟାକଟି କରି ତାକୁ ଧୁଆଧୁଇ କରିଦେଲି। କେମିତି କରିଲି ଚାଲନ୍ତୁ ଯିବା ମୁଁ ରୋଷେଇ ଘରକୁ। ସେଥିପାଇଁ ଆମେ କିଛି ତେଲ ପକାଇ ତା ଦେହରେ ବଡ଼ି ଦୁଇଟା ପକାଇବା। ବଡ଼ି ପକାଇଲେ ପାଳଙ୍ଗ ଶାଗ ରାଇତାଟା ଭଲ ଲାଗେ। ସୋରିଷ ମସଲାରେ ରାଇତାଟା, ବଡ଼ିଟାରେ ରାଇତାଟା ଭଲ ଲାଗେ। ତେଣୁ ବଡ଼ିଟାକୁ ଆମେ ଟିକେ ଭାଜିଦେବା। ବଡ଼ି ଭାଜିଦେଲେ କ'ଣ କି, ସେ ବଡ଼ିଟା ଟିକେ ଯଦି ଧୀର ଅଳ୍ପ ଆଞ୍ଚରେ ଭାଜିବେ ସବୁବେଳେ, ଜୋରରେ ଭାଜିଦେଲେ ତା ଭିତରଟା କେବେ ହେଇନଥିବ, ବଡ଼ିର ବାସ୍ନାଟା ଭଲ ଆସେନି। ତାକୁ ଅଳ୍ପ ଆଞ୍ଚରେ ଆମେ ବଡ଼ିଟାକୁ ଭାଜିଦେବା। ତା ଦେହରେ ପକାଇବା ଟିକେ ପଞ୍ଚ ଫୁଟଣ। ଫୁଟଣ ପକାଇ ତା ଦେହରେ ପକାଇଦେବା ଆମର ମୁଁ ମସଲା, ସୋରିଷ ମସଲା ତ ମୁଁ ବାଟିକି ସବୁବେଳେ ରଖିଥାଏ ନା। ସୋରିଷ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଏରା ସବୁ ହଳଦୀ ଜିରା ବାଟିକିରି ତାକୁ ଟିକେ କଷି ଦେଇ ଆମେ ଯେଉଁ ପରିବା ସବୁ ଧୋଇ ଧାଇକି ରଖିଥିଲେ ତାକୁ ସବୁ ପକାଇଦେବା। ପକାଇ ତାକୁ ଗୋଳେଇ ଗାଳେଇ ଆବଶ୍ୟକ ଅନୁସାରେ ତା ଦେହରେ ଲୁଣ ଟିକେ ପକାଇଦେବା। ଲୁଣ ପକାଇ ଦେଇକିରି ତାକୁ ଆମେ ତା ଦେହରେ ପକାଇବା ଟିକେ ନଡ଼ିଆ। ପାଳଙ୍ଗ ଶାଗ ରାଇତାଟା ଟିକେ ତା ଦେହରେ ଆଇରନ୍ ଅଂଶ ଅଛି ନା, ଟିକେ ଯେମିତି ହେଲେ ପାଟି ଟିକେ ଝିମଝିମି ଲାଗିବ, ଟିକେ ନଡ଼ିଆଟା ପକାଇଲେ ଭଲ ଲାଗେ। ପକାଇ ପକାଇ ତାକୁ ଆମେ ଟିକେ ଘୋଡ଼େଇ ଦେବା, ଟିକେ ଅଳ୍ପ ସମୟ ପାଇଁ, ଟିକେ 10 ମିନିଟ୍ ଛାଡ଼ିଦେବା, କାହିଁକିନା ବାଇଗଣଟା ପଡ଼ିଛି, ନହେଲେ ବେଶୀ ସିଝେଇବା ନାହିଁ। ବେଶୀ ସିଝିଗଲେ ବେଶୀ ସିଝାଳିଆ ଲାଗିବ। ତା ପାଳଙ୍ଗ ଶାଗ ବି ଟିକେ ସିଝିବ। ତେଣୁ ଏଇଟା ଟିକେ 50% ସିଝିଗଲେ ଆମେ ପାଳଙ୍ଗ ଶାଗଟାକୁ କାଟିକିରି ତା ଦେହରେ ପକାଇଦେବା। ପକାଇକି ତାକୁ ଟିକେ ଗୋଳେଇ ଗାଳେଇ ଦେଇ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ପାଳଙ୍ଗ ଶାଗଟା ବେଶୀ ସିଝିଗଲେ ତା ଟେଷ୍ଟଟା ଭଲ ଲାଗେନି, କେମିତି କେମିତି ଗୋଟେ ଫିକା ଫିକା। ତୁମେ ଯେତେ ମସଲା ଦିଅ, ଯେତେ ବଘାର, ଯାହା କର, ସେ ଭଲ ଲାଗେନି। ଟିକେ ଦର ସିଝା ଥିବ, ଟିକେ ଫାଙ୍କା ସିଝା ଥିବ, ଠିକ୍ ସିଝିଥିବ କିନ୍ତୁ ବେଶୀ ସିଝି ନଥିବ, ଏମିତି ସିଝିଥିବ ଯେମିତି ଆଳୁଟା ସିଝି ଯାଇଥିବ ତା ଦେହରେ, କାହିଁକିନା ଅଧା ପରିବା ସିଝି ଯାଇଥିଲା ତା ଦେହରେ, ପାଳଙ୍ଗ ଶାଗଟା ବି ସିଝିବା ଦରକାର। ଏଇଟା ସିଝିଗଲା, ତାକୁ ଆମେ ଦେଖନ୍ତୁ ପୁରା ସିଝି ଯାଇଛି, ଅଳ୍ପ ସିଝି ଯାଇଛି କିନ୍ତୁ ଦେଖିବାକୁ ଭଲ ଦେଖାଯାଉଛି। ଏପଟେ ମୋର ଅରୁଆ ପଟରେ ମୁଁ ଏଇଟାକୁ ଖାଲି ଜିରା ସୋରିଷ ପକାଇ ଦେଇଛି। ତାପରେ ଆମେ ଉଷୁନାରେ ତାକୁ ବଘାରିବା। ପିଆଜ ରସୁଣ ପଛରେ ବଘାରିଲେ ରାଇତାଟା ଭଲ ଲାଗେ, ବଡ଼ିଟା ସବୁବେଳେ ପଛରେ ପକାଇବେ। ସେଥିପାଇଁ ମୁଁ ତେଲ ପକାଇ ଦେଇଛି, ଫୁଟଣଟା ତ ପକାଇଛି, ତେଣୁ ଶୁଖିଲା ଲଙ୍କା ଟିକେ, ପିଆଜ ତା ଦେହରେ ପକାଇକି ପିଆଜଟାକୁ ଟିକେ ଆମେ ଭାଜିଦେବା। ପିଆଜଟାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତା ଦେହରେ ଆମେ ପକାଇଦେବା ରସୁଣ। ଯଦି ଏପର୍ଯ୍ୟନ୍ତ ଆମେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ତାପରେ ମୋତେ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ପକାଇବି ଆପଣଙ୍କ ପାଖରେ ଯାଇ ନିଶ୍ଚୟ ପହଞ୍ଚିବ ଆଗ, ତେଣୁ ଆପଣମାନେ ଉପକୃତ ବି ହେବେ। ତେଣୁ ରସୁଣଟାକୁ ଆମେ ଭଲକରି ଟିକେ ଭାଜିଦେବା। ଭାଜି ଦେଇ ସାରିକିରି ଆମେ ଯେଉଁ ଆମର ଶାଗ ତରକାରୀଟାକୁ, ରାଇତାଟାକୁ ତା ଦେହରେ ପକାଇ ଟିକେ ଘୋଡ଼େଇ ଦେବା, ରସୁଣ ବାସ୍ନାଟା ଯେମିତି ସବୁଥିରେ ରହିଯିବ। ତାକୁ ଆମେ ଟିକେ ଗୋଳେଇ ଗାଳେଇ ଦେଇ ତା ଦେହରେ ଆମେ ପକାଇଦେବା ଟିକେ ବହୁତ କିରି ଧନିଆ ପତ୍ର। ଧନିଆ ପତ୍ରର ଟେଷ୍ଟଟା ବହୁତ ଭଲ ଲାଗେ। ଆଉ ରାଇତାର ତାର ବଡ଼ିଟା ସବୁବେଳେ ପଛରେ ପକାଇବେ। ଦାନ୍ତ ଟିକେ ଅଛି, ଚୋବେଇ ଖାଇବ। ଯଦି ଟିକେ ବୟସ୍କ ଲୋକ ଖାଇବେ, ତାହେଲେ ତା ବଡ଼ିଟା ଚୁରିକିରି ପକାଇବେ, ସେମିତି ପକାଇବେନି। ତାକୁ ଗୋଳେଇ ଗାଳେଇ ଦେଇକିରି ଆମେ ତା ଦେହରେ ପକାଇଦେବା ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଟେଷ୍ଟ ରାଇତାରେ, ଶାଗ ଜିନିଷରେ କଞ୍ଚା ଲଙ୍କାଟା ଭଲ ଲାଗେ ନା କ'ଣ କହୁଛନ୍ତି? ଯେଉଁମାନେ ଖାଇଛନ୍ତି ସେମାନେ କହିବେ ନିଶ୍ଚୟ କଞ୍ଚା ଲଙ୍କାଟା କେତେ ଭଲ ଲାଗେ। ହେଇଗଲା ଆମର ପାଳଙ୍ଗ ଶାଗ ରାଇତା। ଏମିତି ରାଇତା କରିକି ଖାଆନ୍ତୁ। ସବୁବେଳେ ତ ପାଳଙ୍ଗ ପନିର କରି ଖାଉଛନ୍ତି, ପାଳଙ୍ଗରେ ମସଲା ଦେଇକି ବି କଲେ, ଗରମ ମସଲା ଦେଇକିରି କଲେ ସିଏ ବି ଭଲ ଲାଗେ। କିନ୍ତୁ ଏମିତି ଥରେ କରିକି ରାଇତା ଥରେ କରିକି ଖାଆନ୍ତୁ। ତାକୁ ଆମେ ବଡ଼ି ପକେଇଛେ, କଞ୍ଚା ଲଙ୍କା ପକେଇଛେ, ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ହେଇଗଲା ଆମର ସୁନ୍ଦର ଭାବରେ ପାଳଙ୍ଗ ଶାଗ ରାଇତା। ରସୁଣ ବଘାରରେ ବଢ଼ିଆ ବାସ୍ନା, ତା'ର ଟେଷ୍ଟ ବି ଭଲ ଲାଗିବ। ଏମିତି ପାଳଙ୍ଗ ଶାଗ ରାଇତା କରିକିରି ଖାଆନ୍ତୁ। ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆପଣଙ୍କ ଅନୁଭୂତିଟା ମୋତେ ନିଶ୍ଚୟ ଜଣେଇବେ, କେମିତି ପାଳଙ୍ଗ ଶାଗ ରାଇତାଟା ଲାଗିଲା ଆପଣମାନଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବଢ଼ିଆ ହେଇଛି ନା? ଏମିତି ମୁଁ ଆଙ୍କ ପାଇଁକା ବି ବାଢ଼ି ଦେଇଛି କୋବି ତରକାରୀ, ଭାତ, ଡାଲି, ପାଳଙ୍ଗ ଶାଗ ରାଇତା। ରହିଲି, ବାଏ।